ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ରହିଛି। କଟକରେ ଡିଜି ଅଫିସ ଘେରାଉ କରିଛନ୍ତି। ସେ କହିଛନ୍ତି, ବଳଙ୍ଗା ପୀଡ଼ିତାକୁ ନେଇ ଆମେ କହିଥିଲୁ ଯେ 7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାଯାଉ, କିନ୍ତୁ ମହଲତ ପୂରଣ ହୋଇଥିବା ବେଳେ ଅଭିଯୁକ୍ତ ଗିରଫ ହୋଇନାହିଁ। ଏନେଇ ଆମେ ଡିଜି ଅଫିସ ଘେରାଉ କରିଛୁ।
ଆମେ କହିଥିଲୁ 7 ଦିନ ତଳେ ଯଦି ବଳଙ୍ଗାର 3 ଜଣ ଅପରାଧୀକୁ, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସରକାର ଗିରଫଦାର କରିବେ ନାହିଁ, ତାହେଲେ 7 ଦିନ ପୁରିଲେ ଆମେ ଡିଜି ପୋଲିସ ଅଫିସ ସାମ୍ନାରେ ଆମେ ଘେରାଉ କରିବୁ, ଧାରଣାରେ ବସିବୁ। ଏବଂ 7 ଦିନ ଆଜି ପୁରିଲା, ପୋଲିସ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ, ରାଜ୍ୟ ସରକାର କିଛି କଲେ ନାହିଁ। ଡେଲି ଅପରାଧୀଙ୍କୁ ଗିରଫ ନ କରିବା ଦ୍ୱାରା ଅପରାଧ ବଢି ଚାଲିଛି, ନାରୀ ନିର୍ଯାତନା ବଢି ଚାଲିଛି, ଗ୍ୟାଙ୍ଗ ରେପ୍ ବଢି ଚାଲିଛି, ରେପ୍ ବଢି ଚାଲିଛି, ସୁଇସାଇଡ କେସ୍ ବଢି ଚାଲିଛି। ଏଫଆଇଆର ନ ହେବା ଦ୍ୱାରା ପୀଡ଼ିତା ଆତ୍ମହତ୍ୟା କରୁଛି। ଏଫଆଇଆର ଥିଲା ପରେ ବି ଅପରାଧୀକୁ ଗିରଫ ନ କରିବା ଦ୍ୱାରା ପୀଡ଼ିତାମାନେ ଆତ୍ମହତ୍ୟା କରୁଛନ୍ତି। ଆମେ ବହୁତ ଘେରାଉ କଲୁ, ଜିଲ୍ଲାପାଳମାନଙ୍କୁ ଘେରାଉ କଲୁ ସବୁ ଜିଲ୍ଲାରେ, ବାରମ୍ବାର ଚିଫ ମିନିଷ୍ଟର ଅଫିସ ଘେରାଉ ହେଲା, ବିଧାନସଭା ବହୁତ ଜୋରରେ ଘେରାଉ କରାଗଲା, ବହୁତ ବଡ଼ ଲକ୍ଷ ଲକ୍ଷ ଲୋକଙ୍କର ମିଟିଂ କରାଗଲା ଭୁବନେଶ୍ୱରରେ। ଆମ ନେତା ରାହୁଲ ଗାନ୍ଧୀଜୀ ଆଇଲେ, ଆମ ନେତା ଖଡ଼ଗେଜୀ ଆସିଲେ। ଏତେ ବ୍ୟାପକତା ସତ୍ତ୍ୱେ ଓଡ଼ିଶା ବନ୍ଦ ବି ବହୁତ ବ୍ୟାପକ ହେଲା, ତଥାପି ମୋହନ ସରକାର, ମୋଦି ସରକାର ଚୁପ୍। ଏବେ ଆମେ କଣ କରିବୁ? ପୋଲିସ ତାର କର୍ତ୍ତବ୍ୟ କରୁ। ଖାକି ବର୍ଦ୍ଦି ପିନ୍ଧିଛନ୍ତି, ଏଟା ପୋଲିସର ପରିଧି। ପୋଲିସ ଏମଏଲଏ ଏମପିର ପ୍ରଭାବରେ ନ ଆସୁ, ନେତାମାନଙ୍କ ପ୍ରଭାବରେ ନ ଆସୁ, ଆଉ ପୋଲିସ ଗିରଫ କରୁ ସମସ୍ତ ଅପରାଧୀଙ୍କୁ। ଯଦି ପୋଲିସ ନିର୍ଦ୍ଦେଶାଳୟ ଘେରାଉ ପରେ ବି ଯଦି କରିବେ ନାହିଁ, ତାହେଲେ ସବୁ ପୋଲିସ ଷ୍ଟେସନକୁ ଘେରାଉ କରାଯିବ। ପ୍ରଥମେ ଯୋଉ 3 ଜଣ, ପୋଲିସ କହୁଛି କାହିଁକି 3 ଜଣ ଅଛନ୍ତି ଅପରାଧୀ ବୋଲି, ଝିଅର ମା ଏଫଆଇଆର କରିଥିଲା, ଝିଅ ନିଜେ କହିଛି, ଝିଅ ଭଲ ସୁସ୍ଥ ଅବସ୍ଥାରେ ଥିଲା, ସୁସ୍ଥ ମାନେ ସେ କହିପାରୁଥିଲା, ଚାଲି ପାରୁଥିଲା, ବସିକି କହିଥିଲା କୁର୍ସୀରେ। ସେ ଝିଅକୁ ନେଇଗଲେ ଦିଲ୍ଲୀ, ତାର ବୟାନ ଚେଞ୍ଜ ସେଠି କଲେ। ସେ ଯୋଉ ବୟାନରେ ସେ କହିଛି ସେମାନେ ଅପରାଧୀ ନୁହନ୍ତି ବୋଲି, ମୁଁ ମିଛ କହିଛି ବୋଲିକିରି, ସେ ଭିଡିଓ ରେକର୍ଡିଂ ରିଲିଜ କରନ୍ତୁ। କାନୁନ, ଆଇନ ନ୍ୟାୟ ଦିଏ, ଆଇନ କଲର ପରିବର୍ତ୍ତନ କରେ ନାହିଁ। ଏଠି ଆଇନ ତାର ନିଜ ପ୍ରଭାବ ଦେଖାଇ ଆଇନକୁ ବଦଳାଇବା ପାଇଁ ଚେଷ୍ଟା କରୁଛି, ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, ଅପରାଧୀକୁ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। କ୍ଲିୟର କଟ୍ ଜଣାପଡୁଛି। ଦୟାକରି ପୋଲିସ ଏସବୁଥିରୁ ନିବୃତ୍ତ ହଉ, ପ୍ରେସରରୁ ନିବୃତ୍ତ ହଉ ଏବଂ ତାର ଖାକି ବର୍ଦ୍ଦି ପିନ୍ଧିଥିବା ଋଣ ସୁଝୁ। ସବୁ ପୋଲିସ ଷ୍ଟେସନ ରାଜ୍ୟରେ ଘେରାଉ ହେବ, 7 ଦିନ ଧରି ଘେରାଉ ହେବ, ବିଭିନ୍ନ ପୋଲିସ ଷ୍ଟେସନରେ ବିଭିନ୍ନ ସମୟରେ ଘେରାଉ ହେବ। ନ୍ୟାୟ ନାରୀକୁ ନ ମିଳିବା ଯାଏ ଆନ୍ଦୋଳନ ଚାଲିବ। ଏବଂ ସରକାର ଯଦି କରେ ନାହିଁ, ଆମେ ଦେଖୁଛୁ ବିଜେଡି ବିଧାନସଭାରେ କଣ ଭୂମିକା ନେଉଛି। ବିଜେଡି ବିଧାନସଭାରେ ଯଦି ଭୂମିକା ନେବ ନାହିଁ, ଯଦି ସତରେ ନାରୀକୁ ନ୍ୟାୟ ଦେବା ପାଇଁ ବିଜେଡି ଚାହୁଁଛନ୍ତି, ତାହେଲେ ବିଜେଡି ବିଧାନସଭାରେ ଭୂମିକା ନେବ, ମଜବୁତ ଭୂମିକା। ଏବଂ ନ ନେବ, ଯଦି ନେବ ତ ସରକାର ପଡ଼ିବ, ଯଦି ନ ନେବ ତାହେଲେ ଆହୁରି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆମେ କହିଥିଲୁ 7।
ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ସେ କୋଟିଆ ଗସ୍ତ କରିଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ କୋଟିଆର ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚିବ, କିନ୍ତୁ କୌଣସି ସମସ୍ୟା ବଶତଃ ଏହା ପହଞ୍ଚି ପାରିନଥିବା ବେଳେ ସମସ୍ୟାର ସମୀକ୍ଷା ପାଇଁ ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କରିଛନ୍ତି। ସେଠାରେ ଅଙ୍ଗନବାଡି ଦିଦିଙ୍କ ସହ ଆଲୋଚନା ହେବା ପରେ ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଘରେ ଘରେ କୋଟିଆରେ ସୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ। ଆଜି ତାର ରିଭ୍ୟୁ ହେବ। ସେଇଠି ପାଖାପାଖି ସେ ପଞ୍ଚାୟତରେ 26ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ସେ ଅଙ୍ଗନବାଡ଼ି ସେଣ୍ଟର ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କ ସହିତ କଥାବାର୍ତ୍ତା ହେବ। ଲକ୍ଷପତି ଦିଦିମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପୋଟେନ୍ସିଆଲିଟି, ସୁଭଦ୍ରା ଭଉଣୀମାନେ ଯେଉଁମାନେ ଇଏ ପଇସା ପାଇଲା ପରେ କେଉଁ କାମରେ ଲାଗିଛନ୍ତି ତାଙ୍କୁ ବି ରିଭ୍ୟୁ ହେବ। ଏବଂ କୋଟିଆରେ ଘରେ ଘରେ ସୁଭଦ୍ରା ପହଞ୍ଚିବା ପାଇଁ ଯେଉଁ 100 କେତେ ଜଣଙ୍କର ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରିଛୁ। ଆଜି ରିଭ୍ୟୁ ପରେ ଆଉ ଅନେକ ତଥ୍ୟ ସାମ୍ନାକୁ ଆସିବ।
ମ୍ୟାଡ଼ାମ, ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳାଙ୍କ ସ୍ୱାବଲମ୍ବୀ ପାଇଁ କରାହେଇଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ତ୍ତମାନ ପୂର୍ବତନ ସରକାର ପରେ ଆପଣ ବର୍ଷେ ପରେ ହେଇଗଲାଣି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛନ୍ତି ସେମାନେ ହିଁ କାମ କରୁଛନ୍ତି। ଯେଉଁମାନେ ଅଛନ୍ତି, ରେଜିଷ୍ଟର୍ଡ ଅଛନ୍ତି, ସେମାନଙ୍କୁ କୌଣସି ଜିନିଷ ମିଳୁନି ଏପର୍ଯ୍ୟନ୍ତ, କେହି କାମ କରିପାରୁନାହାନ୍ତି, ସେମିତି ଅଛନ୍ତି।
ନାଇଁ, ସ୍ୱୟଂ ସହାୟିକା ଗୋଷ୍ଠୀ ତ ଫିକ୍ସ, କେବଳ ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଅଫିସିଆଲ୍ସ ବଦଳିବେ। ଆମେ ଯେଉଁମାନେ ବାକି ପଡ଼ିଥିଲେ ସବୁ ଘର ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଡ଼ି ହୁଅନ୍ତୁ ବୋଲି ମିଶନ ଶକ୍ତି ବିଭାଗ ଗୋଟେ ନିର୍ଦ୍ଦେଶ ଦେଇଛି। ଏବଂ ଏବେ ଲକ୍ଷପତି ଦିଦି ସହାୟିକା ଯୋଜନାରେ CRP MBK ମାନଙ୍କୁ ଏଇ ପୋଟେନ୍ସିଆଲ ଲକ୍ଷପତି ଦିଦି ଚିହ୍ନଟ କରିବାରେ ସେମାନେ ସକ୍ରିୟତା ନେଇଛନ୍ତି। ଯଦି ଗଣମାଧ୍ୟମର ବନ୍ଧୁମାନଙ୍କ ପାଖେ ସେମିତି କିଛି ଥିବ, ମୁଁ 2 ଦିନ ଅଛି ଏଠି, ଆପଣମାନେ ମୋ ନଜରକୁ ସେ କଥା ଆଣିଲେ ମୁଁ ସର୍ଟ ଆଉଟ୍ କରିଦେବି।
ମ୍ୟାଡ଼ାମ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା
ଯୋଉଠି ଯୋଉଠି ଦରକାର ହେବ ଆମେ ନୂଆ ଅଙ୍ଗନବାଡ଼ି କରିବୁ, କିନ୍ତୁ ଆଗ ଯେଉଁ ଅଙ୍ଗନବାଡ଼ି ଅଛି ତାକୁ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବୁ। ଆମେ ଘରେ ଘରେ କୋଟିଆରେ ସୁଭଦ୍ରା ଦେବା ପାଇଁ ଘୋଷଣା କରିଥିଲୁ। ଆଜି ତାର ରିଭ୍ୟୁ ହେବ ସେଇଠି।
ଆଠଗଡ଼ର ଉପଜିଲ୍ଲାପାଳଙ୍କ କକ୍ଷଠାରେ ଯିଏକି ବିଧାୟକ ରହିଛନ୍ତି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 11ଟି ମହାବିଦ୍ୟାଳୟ ଏବଂ 52ଟି ସ୍କୁଲର ରିପୋର୍ଟକୁ ନେଇ ସମୀକ୍ଷା କରିଛନ୍ତି। ତେବେ ସେଥିରେ ଆଭ୍ୟନ୍ତରୀଣ କମିଟି, ବାର୍ଷିକ ଶିକ୍ଷାବର୍ଷର ଫଳାଫଳ ଏବଂ ପାରିପାର୍ଶ୍ୱିକ ସମସ୍ୟାକୁ ନେଇ ଆଲୋଚନା ହୋଇଛି।
ଆଜି ଦୁଇଟି ପର୍ଯ୍ୟାୟରେ ହାୟର ଏଜୁକେସନ ଆମର ଯେଉଁ 17 18ଟି କଲେଜ, +2 +3ର ଯେଉଁ 12ଟି 14ଟି କଲେଜ, ସେମାନଙ୍କର ରିଭ୍ୟୁ ହେଇଥିଲା ସକାଳେ ଏବଂ ଅନ୍ୟାନ୍ୟ ସବୁ ହାଇସ୍କୁଲ ମାନଙ୍କର ରିଭ୍ୟୁ ହେଇଥିଲା। ଚଳିତ 2025ରେ ଆଜ୍ କମ୍ପେୟାର ଟୁ 23-24, ଗତ 3 ବର୍ଷର ତୁଳନାରେ ଆମର ହାୟର ଏଜୁକେସନରେ ଦୁଇଟି କଲେଜ, ଚୈତନ୍ୟ ସାହୁ କଲେଜ +3 ଏବଂ +2, ତାଙ୍କର ରେଜଲ୍ଟ ବେଟର କରିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ 3 ବର୍ଷର ରେଜଲ୍ଟରେ ତଳକୁ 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 ଯାଇଛନ୍ତି। ଏବଂ ସେଇଭଳି ଭାବରେ ଆମର ଆଠଗଡ଼ ବ୍ଲକରେ 35ଟି ହାଇସ୍କୁଲ, 34ଟି ହାଇସ୍କୁଲ ପ୍ଲସ୍ 13ଟି ହାଇସ୍କୁଲ ସଫାଗରେ, 5ଟି ହାଇସ୍କୁଲ 6 ପଞ୍ଚାୟତରେ, ଏଇଭଳି ଭାବରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଠି ପାଖାପାଖି ସବୁ ସ୍କୁଲର ରେଜଲ୍ଟ ଖରାପ ହେଇଛି। ଗତ ଥର ଆମେ 80 90ରୁ ଅଧିକ ପିଲାମାନେ A1 ପାଇଥିଲେ, ମାନେ 90%ରୁ ଅଧିକ ମାର୍କ ପାଇଥିଲେ। କିନ୍ତୁ ଏଥର ତା କମିକି ଆସି 20-23ରେ ପହଞ୍ଚିଛି। ତେଣୁକରି ହାଇସ୍କୁଲ ଏଜୁକେସନରେ ଏବଂ ହାୟର ଏଜୁକେସନରେ ଆମର ମାନଦଣ୍ଡ କମିଛି, ଯେଉଁଗୁଡ଼ାକ ଅତି ମାନେ ଗୁରୁତର ବିଷୟ, ଯେଉଁଥିପାଇଁ ତାକୁ କିଭଳି ଭାବରେ କୋଚିଂ ସେଣ୍ଟର କରାଯିବ, କିଭଳି ଫେସିଲିଟିସ୍ କ'ଣ କରାଯାଇପାରିବ, କାହିଁକି ଏଟା ହେଉଛି, କ'ଣ କୋର୍ସେସରେ ଅସୁବିଧା ରହୁଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ, ଯେଉଁଠି ବିଲ୍ଡିଂର କାମ, ପଇସା ପତ୍ର ରହିଯାଇଛି, ଅନ୍ୟାନ୍ୟ ଜିନିଷ, ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ସବ୍ କଲେକ୍ଟରଙ୍କ ପ୍ରେଜେନ୍ସରେ, because sub collector ହେଲେ president of the governing bodies and ମୁଁ ଅଛି ex officio member of the governing bodies. ତେଣୁ ଇଏ ଯଦି ଆଠଗଡ଼କୁ ଏକ ନମ୍ବର କରିବାର ଅଛି, ତାର ଶିକ୍ଷାଟାକୁ ଯଦି ଏକ ନମ୍ବର ନ କରିବା, ତେବେ ଆଠଗଡ଼ ଆଗକୁ ଯାଇପାରିବନି, ଏ ବିଶ୍ୱାସ ମୋର ଅଛି।
ବିଭିନ୍ନ କଲେଜର ଯୋଉ ଆଭ୍ୟନ୍ତରୀଣ କମିଟି ଅଛି କୋଉଠି?
ସବୁ ଜାଗାରେ ଯୋଉ ଆଭ୍ୟନ୍ତରୀଣ କମିଟି ଯୋଉଗୁଡ଼ାକ ବର୍ତ୍ତମାନ ସରକାର ଏବଂ ଯୋଉ ବାତାବରଣ ହେଇଛି, ICC, internal complaint committee, school ଲେଭେଲରେ ଏବଂ କଲେଜ ଲେଭେଲରେ, ତାକୁ ଆମେ ଇନସିଷ୍ଟ କରିଛୁ। ପାଖାପାଖି ସବୁ ଇଣ୍ଟରନାଲ କମିଟି ହେଇଛି, କିନ୍ତୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି, ଇଣ୍ଟରାକ୍ଟିଭ ସେସନ କରିନାହାନ୍ତି। ଅଧାରୁ ଅଧିକ କରିଛନ୍ତି କଲେଜ ମାନେ, ଯେଉଁମାନଙ୍କୁ ଇନଷ୍ଟ୍ରକ୍ସନ ସବ୍ କଲେକ୍ଟର ଆମେ ଦେଇଛୁ ଯେ ତୁରନ୍ତ ମାନେ ପ୍ୟାରେଣ୍ଟସ୍ ଟିଚର୍ସ ମାନଙ୍କ ଭିତରେ ସ୍କୁଲ ଲେଭେଲରେ ଏବଂ ତାଙ୍କର ଯୋଉ ଚାରିଥର ଇଣ୍ଟରାକ୍ଟିଭ ସେସନ କରାଯାଏ, ତାକୁ କରାଯାଉ। ତୁରନ୍ତ କରାଗଲେ ସେ ଗୋଟେ ଆଟମୋସ୍ଫିୟର ହଉ, ଯୋଉ ଆମ ଅଞ୍ଚଳରେ ସଚେତନତାର କାର୍ଯ୍ୟକ୍ରମ କରାଯାଉ, ଯାହାଦ୍ୱାରା ଲୋକ ସଚେତନ ହେଲେ, ପ୍ୟାରେଣ୍ଟସ୍ ଆଣ୍ଡ ଟିଚର୍ସ ମାନଙ୍କ ଭିତରେ ସମନ୍ୱୟ ରହିଲେ, ଗୋଟେ ଭଲ ବାତାବରଣ ଭିତରେ କାର୍ଯ୍ୟକ୍ରମ ହେଇପାରିବ।
ଅନେକ କଲେଜରେ ଛାତ୍ରଛାତ୍ରୀମାନେ ବାହାରେ ବୁଲୁଛନ୍ତି, ବାହାର ଛାତ୍ର ଭିତରକୁ ପ୍ରବେଶ କରୁଛନ୍ତି, ୟା ଉପରେ ରୋକ ଲାଗିବା ଦରକାର ନା କୌଣସି?
ହଁ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିଛେ ଯେ ଆମର ଆଡିକ୍ୱେଟ ବିଲ୍ଡିଂ ଯୋଉଗୁଡାକ ଅଧାପନ୍ତରିଆ ହେଇଛି, ଯୋଉଗୁଡାକ ଏପର୍ଯ୍ୟନ୍ତ ହ୍ୟାଣ୍ଡେଡ ଓଭର ହେଇନାହିଁ, ଗତ ଚିଫ ମିନିଷ୍ଟରଙ୍କର ଶାସନ କାଳରେ ଯୋଉ ପଇସା ଦିଆଯାଇଥିଲା ତାର ୟୁଟିଲିଟି ସରିନାହିଁ, ତେଣୁକରି ହ୍ୟାଣ୍ଡ ଓଭର ହେଇନାହିଁ କିଛି ବିଲ୍ଡିଂ। ସେ ବିଲ୍ଡିଂ ଗୁଡ଼ିକ ତୁରନ୍ତ ହ୍ୟାଣ୍ଡ ଓଭର କଲେ ପିଲାମାନେ ଆଉ ବାହାରେ ବୁଲିବେ ନାହିଁ। ଆଜି ଦୁଇଟି ପର୍ଯ୍ୟାୟରେ ହାୟର ଏଜୁକେସନ ଆମର ଯୋଉ
ବିଜେଡିର ଶଙ୍ଖ ଭବନଠାରେ ଆୟୋଜିତ କୃଷିମାନଙ୍କ ସମସ୍ୟାକୁ ନେଇ ଏକ ବୈଠକରେ ବିଜେଡି ନେତାଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ସରକାର ଇନପୁଟ ସବସିଡି କେବଳ କିଛି ପଞ୍ଜୀକରଣ ଥିବା ଚାଷୀଙ୍କୁ ଦେଉଛନ୍ତି, ଭାଗ ଚାଷୀଙ୍କୁ ଦେଉନାହାନ୍ତି। ତେଣୁ କଟନୀ ଛଟନୀ ବନ୍ଦ କରିବା ସହ ଇନପୁଟ ସବସିଡି ସମସ୍ତ ଚାଷୀଙ୍କୁ ମିଳିବା ଆବଶ୍ୟକ, ଭାଗ ଚାଷୀଙ୍କୁ ମଧ୍ୟ ମିଳିବା ଆବଶ୍ୟକ ବୋଲି ବିଜେଡି ନେତା ମତବ୍ୟକ୍ତ କରିଛନ୍ତି।
ପଟେ ସେମାନେ ଇନପୁଟ ସବସିଡି ବଢ଼େଇ ଦେଇଛନ୍ତି, କିନ୍ତୁ ଇନପୁଟ ସବସିଡି ଖାଲି କ'ଣ କିଛିଟା ଚାଷୀଙ୍କୁ ଦେବା କଥା? ସବୁ ଚାଷୀଙ୍କୁ ଦିଅନ୍ତୁ, ଭାଗ ଚାଷୀଙ୍କୁ ବି ଦିଅନ୍ତୁ। ତ ଆଜି ଯେତେ ରେଜିଷ୍ଟ୍ରେସନ ଅଛି ଚାଷୀ ଭାଇଙ୍କର, ସମସ୍ତଙ୍କୁ ଦିଅନ୍ତୁ। ସେଟା ନ ଦେଇକି ଖାଲି କିଛି ଚାଷୀଙ୍କୁ, ଯେଉଁମାନେ ଧାନ ରେଜିଷ୍ଟର୍ଡ ଅଛନ୍ତି, ବିକୁଛନ୍ତି, ତାଙ୍କୁ ଖାଲି ଦେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆଜି ମାନେ ଆଜି ଯେଉଁଭଳି ଭାବରେ କଟନୀ ଛଟନୀ ଚାଲିଛି ଆମ ଅଞ୍ଚଳରେ, ଆଜି ମାନେ 10% ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଧାନ ଠିକରେ ଉଠୁନାହିଁ, ମିଲ୍ ମାଲିକ ମାନେ ପୁରା ବଦମାସି କରୁଛନ୍ତି, ଆଉ ମିଲ୍ ମାଲିକ ମାନେ ସେ ପୁରା ସାଣ୍ଟଗାଣ୍ଟରେ ରହିଛନ୍ତି। ତ ଗୋଟେ ପଟେ ଧାନର ଇନପୁଟ ସବସିଡି ବଢ଼େଇ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଚାଷୀମାନଙ୍କୁ ପୁରା ମିଲ୍ ମାଲିକ ମାନେ ପୁରା ସବୁ ପ୍ରକାର ଶୋଷଣ କରୁଛନ୍ତି। ସେଇଟା ତ ଆଜି ବୈଠକରେ ନିଷ୍ପତ୍ତି ହେବ, ସେଇଟା ତ ମୁଁ ଏଇନା କହିପାରିବିନି। ବୈଠକ ପରେ ଯାହା ଆମେ ନିଷ୍ପତ୍ତି ହେବ ଆମେ କହିବୁ। କିନ୍ତୁ ଏଇନା ଆକୁ ସବୁ ପ୍ରକାର ଆମେ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଆମ ଚାଷୀ ଭାଇଙ୍କ ପାଇଁ।
ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ସେମାନଙ୍କ ପାଇଁ ଆମେ ସମସ୍ତେ ଆଜି ତତ୍ପର ହୋଇ ଆସୁଛୁ। ଯେପରି ଭାବରେ ଏ ସରକାର ଆସିଲା, ଆଜି ଚାଷୀ ମାରଣ ନୀତି ଆରମ୍ଭ କରିଛି। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିଥିଲା। ସେମାନଙ୍କର ପାଇଁ ଯେତେ କାମ କଲା, ସାରା ଭାରତ ବର୍ଷରେ ଏକ ନମ୍ବର ଚାଷୀ ଏବଂ କୃଷି କର୍ପଣ ରାଜ୍ୟ ଭାବରେ ପରିଚିତ ହେଲା। ଆଜି ଆପଣମାନେ ଯିବେ, ଗତ ଖରିଫ ଠାରେ ହେଉ ବା ଆଜି ହେଉ, ଯେଉଁ ମଣ୍ଡି ରେଜିଷ୍ଟ୍ରେସନ ଆଜି ବି ଠିକ୍ ଭାବରେ ହେଉନାହିଁ। ଦୈନିକ 3ରୁ 4 ଜଣ କେବଳ ମଣ୍ଡି ରେଜିଷ୍ଟ୍ରେସନ ହେଇପାରୁଛି। ରବିର ଅନେକ ଧାନ ଏବେ ବି ପଡ଼ି ରହିଛି, ଚାଷୀ ବିକି ପାରିନାହାନ୍ତି। ଆପଣମାନେ ଜାଣିବା ଦରକାର, ଗତ ସରକାର ସମୟରେ ଯେକୌଣସି ମହିଳା ଏସ୍ଏଚଜି ଗ୍ରୁପ ମାନଙ୍କୁ ପାଖାପାଖି 70% ସବସିଡିରେ ସେମାନଙ୍କୁ ଋଣ ଦିଆହେଉଥିଲା, ଏନି ଇକ୍ୱିପମେଣ୍ଟ ପାଇଁ, ଟ୍ରାକ୍ଟର ହଉ, ପାୱାର ଟିଲର ହଉ, ସମସ୍ତଙ୍କ ପାଇଁ। ପାୱାର ୱିଡରଟା ମାତ୍ର 10,000 ଟଙ୍କାରେ ଏସ୍ଏଚଜି ମା ମାନଙ୍କୁ ଦିଆଯାଉଥିଲା। ଆଜି ସେ ଦିନ ଗଲା କୁଆଡ଼େ? ଏ ସରକାର କୁଆଡ଼େ ଯାଉଛନ୍ତି? ଚାଷୀମାନଙ୍କ ପାଇଁ ଏତେ ବଡ଼ ମାରଣା ନୀତି, ଓଡ଼ିଶା ପାଇଁ ଏତେ ବଡ଼ ଅନ୍ୟାୟ କରୁଛନ୍ତି କାହିଁକି? ତାର ଆମେ ଜବାବ ମାଗୁଛୁ।
ଆନ୍ଦୋଳନ କରିବେ?
ଭବିଷ୍ୟତରେ ଆମେ ନୁହେଁ, ସମଗ୍ର ଓଡ଼ିଶାର ଚାଷୀ ସଜାଗ ହେଲେଣି। କିପରି ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବେ, ତା ପାଇଁ ସେମାନେ ଆନ୍ଦୋଳନ କରିବେ।
ଭାଇ, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ ଦବ ଏନଡିଏ ପ୍ରାର୍ଥୀକୁ?
ସେଇଟା ଆମ ସର୍ବୋଚ୍ଚ ନେତା, ଯେ ଦଳର ସଭାପତି ନିଷ୍ପତ୍ତି ନେବେ, ସେ ଉପରେ ମୋର କୌଣସି ଟିପ୍ପଣୀ ନାହିଁ।
ଆପଣ ପୂର୍ବତନ ସାଂସଦ, ଦଳର ଅଭିଜ୍ଞ ନେତା, କଣ କହିବେ ଦଳପତିଙ୍କୁ ଆପଣ?
ଆମେ ସେତେବେଳେ ବି ଏକ ନେତାଙ୍କର ନେତୃତ୍ୱ ଏବଂ ରାଜ୍ୟ ଏବଂ ଦେଶ ପାଇଁ ଯାହା ଭଲ ହେବ, ତାକୁ ନେଇ ଆମେ ସେତେବେଳେ ନିଷ୍ପତ୍ତି ନେଉ।
ପଟେ ସେମାନେ ଇନପୁଟ ସବସିଡି ବଢ଼େଇ ଦେଇଛନ୍ତି, କିନ୍ତୁ ଇନପୁଟ
ଅନ୍ୟପଟେ ବୈଠକରେ ଯୋଗ ଦେଇଥିବା ବିଜେଡିର ବରିଷ୍ଠ ନେତା ଶାରଦା ଜେନାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଶାରଦା ଜେନା କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଚାଷୀଙ୍କୁ ଆମ୍ବ ଦେଖାଇ ଆମ୍ବଡ଼ା ଦେଇଛି, ଅର୍ଥାତ୍ ଯେଉଁ ଯୋଜନାମାନ କୁହାଯାଇଥିଲା ତାହାର ସଫଳ ରୂପାୟନ ହୋଇନାହିଁ ଏବଂ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ ବୋଲି କହିଛନ୍ତି ଶାରଦା।
ରାଜ୍ୟରେ ବିଜେପି ସରକାର ଆଇଲା ପରେ କୃଷିମାନଙ୍କୁ ଆମ୍ବ ଦେଖେଇକିରି ଯେମିତି ଆମ୍ବଟା ଖୁଆଉଛି ଏବଂ କୃଷକମାନଙ୍କୁ ପରୋକ୍ଷରେ ଶୋଷଣ କରୁଛି। ଆଜି କୃଷି ଉତ୍ପାଦନ ଦେଖନ୍ତୁ, ରାଜ୍ୟ ଜିଏସଡିପିରେ ପାଖାପାଖି 80% ଯୋଗଦାନ ହେଉଛି କୃଷି ଏବଂ କୃଷି ସମ୍ବନ୍ଧୀୟ କ୍ଷେତ୍ରର ଅବଦାନ। ଆଜି କୃଷି କ୍ଷେତ୍ରର ଯୋଗଦାନ ଜିଏସଡିପିରେ କମିଛି। ଆଜି ଲୋକଙ୍କୁ ଧାନ ନ ଦେବା ପାଇଁ ସରକାର ଗୋଟେ ଚକ୍ରାନ୍ତ କରି ବିଭିନ୍ନ ଧାନ ପଞ୍ଜୀକରଣର ଜଟିଳ ପ୍ରକ୍ରିୟା କରିଛନ୍ତି। କଟନୀ ଛଟନୀ ମାତ୍ରାଧିକ ଚାଲିଛି। ତା ସହିତ କୃଷକମାନଙ୍କୁ ଯେଉଁ ବିଭିନ୍ନ କ୍ଷେତ୍ରରେ ଶୋଷଣ କରାଯାଉଛି ଏବଂ କେନ୍ଦ୍ର ସରକାର କୃଷି କ୍ଷେତ୍ରରେ ଯେଉଁ ସବସିଡି ହ୍ରାସ କରୁଛନ୍ତି, ତା ଛଡ଼ା ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଭଳିଆ ଯେଉଁ ଯୋଜନା କରିଥିଲେ, ଉତ୍କର୍ଷ ଯୋଜନା, ସେ ଯୋଜନାକୁ ବାଟବଣା କରିଛନ୍ତି ଏ ସରକାର। ତା ବିରୁଦ୍ଧରେ କୃଷକମାନଙ୍କୁ ସଚେତନତା କରାଯିବ। ବିଜୁ ଜନତା ଦଳ କୃଷକମାନଙ୍କ ପାଇଁ ଲଢ଼ିବ, ରାଜରାସ୍ତାକୁ ଯିବ।
ଓକେ, ସେକେଣ୍ଡ କଥା ହେଉଛି, ଆପଣ ଦେଖିଛନ୍ତି ରାହୁଲ ଗାନ୍ଧୀ ଗତକାଲି ଠାରୁ ଗୋଟେ କଥା କହୁଛନ୍ତି ଯେ ଫର୍ଜରୀ କରାଯାଇଛି ଯୋଉ ଲୋକସଭା ନିର୍ବାଚନ ବେଳେ 2024।
ରାହୁଲ ଗାନ୍ଧୀ ବିରୋଧୀ ଦଳ ହିସାବରେ ଗୋଟେ ଅତି ସ୍ପର୍ଶକାତର ପ୍ରସଙ୍ଗକୁ ପ୍ରସଙ୍ଗ କରିଛନ୍ତି, କିନ୍ତୁ ୟା ବାବଦରେ ବିଜୁ ଜନତା ଦଳ ସମୀକ୍ଷା କରିଛି, ଅନୁଶୀଳନ କରୁଛି। ରାଜ୍ୟରେ ବିଜେପି ସରକାର ଆଇଲା ପରେ କୃଷିମାନଙ୍କୁ ଆମ୍ବ ଦେଖେଇକିରି।
ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ ସାହୁ। ସେ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ କୌଣସି ହାଲାତରେ ମଧ୍ୟ ଆମେ ସମର୍ଥନ କରିବୁ ନାହିଁ।
ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ।
କିନ୍ତୁ ବିଗତ ଦିନରେ ଦେଖାହେଇଛି ସମର୍ଥନ।
ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ।
ଏବେ କିନ୍ତୁ ବିରୋଧ ହବ।
ସମ୍ପୂର୍ଣ୍ଣ ବିରୋଧ ହେବ।
ୱାକଫକୁ ନେଇକି ଯୋଉ ଟିକେ ଥିଲା ତାପରେ
ୱାକଫ ହେଇଥିଲା ତା ବାଟରେ, ଆଉ କ'ଣ ହେଇଥିଲା ହେଇଥିଲା।
କିନ୍ତୁ ଏଥରକ ଆଉ ସମୟ ଦୂରତା ହବ।
ୱାକଫ କ'ଣ ହେଇଥିଲା ନ ହେଇଥିଲା ତା ବୋଲି କ'ଣ ଆଉ କିଛି ହବନି?
ଚାଷୀକୁ ନେଇକି ବୈଠକ ଆପଣ କରୁଛନ୍ତି, କ'ଣ ବୈଠକ ରହିବ?
କଥାରେ ଅଛି ପୁରା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ଚାଷ ଅଛି ଯାହାର ସବୁ ଦୁଃଖ ତାହାର। ସେମାନଙ୍କର ଘୋଷଣା ଥିଲା ଚାଷୀ ହସିଲେ ଦେଶ ହସିବ। ଆଉ ଆଜି ତାରିଖରେ 13 14 ମାସ ଶାସନ ହେଲାଣି, 13 ଏକର ଚାଷ ଜମିକୁ ବି ମଧ୍ୟ ପାଣି ମଡ଼େଇ ପାରିଲେ ନାହିଁ। ତେଣୁ ଚାଷୀଙ୍କ ପାଇଁ ସେମାନେ କ'ଣ ହିତ ଏଥିରୁ ବିଚାର କରୁଛନ୍ତି? ଆଡ଼େ ମଣ୍ଡିରେ ଧାନ ନେଲେ ଆମେ 3100 ଟଙ୍କା ଦେଇଦେବୁ, କଟଣୀ ଛଟଣୀ ହେବ ନାହିଁ, କଟଣୀ ଛଟଣୀ ବି ମଧ୍ୟ କଲେ। ତେଣୁ ସେ ସମ୍ବନ୍ଧିତ ବିଜୁ ଜନତା ଦଳ ତରଫରୁ ପ୍ରିୟ ନେତାଙ୍କ ପରାମର୍ଶ କ୍ରମେ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ଆଜି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିଷ୍କର୍ଷ ବାହାରିବ ପୁଣି ଆପଣମାନେ ଜାଣିବେ, ଏଥିରେ ବ୍ୟସ୍ତ କିଛି ହେବାର।
କ'ଣ କାର୍ଯ୍ୟକ୍ରମ ହବ ଆଜି? ମାନେ
ବୈଠକ ହେବ, ଯୋଜନା ହେବ, ବିଭିନ୍ନ ଜାଗାରେ ଯେମିତି ଛାତ୍ର ଯୁବ ତରଫରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ସମ୍ପର୍କରେ ଚାରା ଓଡ଼ିଶାରେ ଚାଲିଛି, ଯେମିତି ସୌମ୍ୟାଶ୍ରୀ କଥାଠୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ସମ୍ପର୍କରେ ଚାଲିଛି, ଏମିତି ଚାଲିଯିବ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ତରଫରୁ ବି ଜନଜାଗରଣ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ହେଉଛି, ଆଜି ବି କାର୍ଯ୍ୟକ୍ରମ ହେବ। ତେଣୁ ଚାଷୀମାନଙ୍କର ଯାହା ଆଜି ନିଷ୍ପତ୍ତି ନେବ ସେହି ଅନୁସାରେ କାର୍ଯ୍ୟକ୍ରମ। ମୋର ଯେତିକି ଅନୁଭବ ଅଛି, ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ତାହା ସତ୍ତ୍ୱେ ଏନ୍ଡି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଯୁବତୀ ଜିଅନ୍ତା ଜଳିବା ଘଟଣାକୁ ନେଇ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ପୋଲିସ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତଙ୍କ ମା। ସେ କହିଛନ୍ତି, ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ପୁଅକୁ ଜାଣିଶୁଣି ଫସାଇ ଦିଆଯାଇଛି। ଭିଡିଓ ଭାଇରାଲ କରିବା କଥା ସମ୍ପୂର୍ଣ୍ଣ ମିଛ। ପୁଅ ଏବଂ ଝିଅ ପରସ୍ପରକୁ ଭଲ ପାଉଥିଲେ। ଝିଅର ବାପା ମା ସବୁକିଛି ଜାଣିଛନ୍ତି ଏବଂ ସେମାନେ ଝିଅକୁ ମାରି ଦେଇଛନ୍ତି ଏବଂ ପୁଅକୁ ଫସାଇ ଦେଇଛନ୍ତି। ଯଦି ପୁଅକୁ ଉଚିତ ନ୍ୟାୟ ନ ମିଳେ ତେବେ ତାଙ୍କ ମା ମଧ୍ୟ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି, ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା।
ତା ଝିଅକୁ ମାରିଛି କିଏ?
ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥିବ, ବନ୍ଧା ହେଇଛି କେମିତି, ପୋଡ଼ା ହଉଛି କେମିତି, କଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ସେଇ ଝିଅ ଯୋଉ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି। କଣ କହିବେ, କଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି ଆଉ କଣ କରିବୁ।
ପୁଅ
ଆମ ଜମା ଅଭିଯୋଗ କରିନାହାନ୍ତି ନା ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି।
ହଁ।
ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ।
ହୁଁ। ହୁଁ।
ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥାବାର୍ତ୍ତା ତାଙ୍କର ହଉଚିନି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି।
ଅସୁବିଧା ନିଅ। ଏଇ ସେପଟୁ ଉଠି।
ମୁଁ ମୂର୍ଖ ଲୋକ, ଜାଣିଲ। ମୁଁ ଜାଣିବି କେମିତି ପୁଅ ତାର କଣ କଥା ହଉଛି, କଣ କରୁଛି? ମୁଁ ଆଣି ଦେଖି ଥୋଇ ଦେଇଥିଲେ ମୁଁ ମତେ ଦେଖିଥାନ୍ତି କି ତା ବାପ।
ମାଉସୀ, ପୁଅ ବୟସ କେତେ?
ପୁଅ ବୟସ
24 ବର୍ଷ। କେତେ ବର୍ଷ?
25।
କଣ କରେ ପୁଅ? ପୁଅ ବାହାରେ କଣ କି କାମ କରେ?
ସେ ଯୋଉ ଇଏ କାମ,
ଆଁ?
ସିମେଣ୍ଟ କାମ।
ଆଚ୍ଛା ମାଉସୀ, ସେ ଝିଅକୁ ଯୋଉ ଭଲ ପାଉଥିଲା, ଆପଣଙ୍କ ପାଖରେ କିଛି ଖବର ଥିଲା ସେ ବୋହୂ ହବ କି ଆପଣଙ୍କୁ ଭଲ ପାଉଛି, ଏମିତି କିଛି ଆପଣଙ୍କ ପାଖରେ କହିଛି ପୁଅ କହେ?
ସିଏ କହେ ମୋର ଭଲ ପାଇଛି, ବାହା ହେବି।
ହଁ।
କୋଉଠୁ ଭଲ ପାଇଛୁ, କଣ କରୁଛୁ, ମୁଁ ଆଉ ସେ କଥା ମୁଁ କହେନା।
ହଁ ହଁ।
ସେ ଭଲ ପାଇଛି କଣ, ମୁଁ ଭଲ ପାଇଛି, ମୁଁ ବାହା ହେବି।
କେତେ ବର୍ଷ ହେଲାଣି ଭଲ ପାଉଛନ୍ତି?
ସେ ତାର କହ, ମୁଁ ଯେତେବେଳେ ବାହାଘର ଫାହାଘର, ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କଣ, ସେ କଥା ଆଉ କହିଲା ନା।
ଯୋଉ
ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ? କୋଉ ଦିନ ପାଇଁ ତ କହିନି, ଜାଣିଲ।
ସେ ଯୋଉ ଭିଡିଓ ଫିଡିଓ ଛାଡିବା କଥା କଣ ଆପଣ କୋଉ ଭାବୁଛନ୍ତି ସତ?
ନା ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି, ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା।
ତା ଝିଅକୁ ମାରିଛି କିଏ?
ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥବ, ବନ୍ଧା ହେଇଛି କେମିତି, ପୋଡା ହଉଛି କେମିତି, କଣ କରୁଛି ଦେଖିପାରୁଥବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ।
ସେଇ ଝିଅ ଯୋଉ ମଲା, ତା ପ୍ରତିବାଦ ଆଜି ପୋଲିସ ଆପଣଙ୍କ ପୁଅକୁ ନେଇ ଆସିଛି। କଣ କହିବେ, କଣ କେମିତି ଗୋଟେ ଘଟଣା ଘଟିଲା?
ଆମ ପୁଅ କଣ କେମିତି ଆଣିଚିନି, ଆମେ ସେ କଥା ବୁଝିବୁ ଯାଇକିରି ଆଉ ପଚାରିକିରି ଆଉ କଣ କରିବୁ, ଆମେ ଜାଣିନୁ ଜମା। ଏଇ ଟିଭି ଆଜି ଦେଖିଲା।
ଆପଣ କଣ କହୁଛନ୍ତି, ଆପଣଙ୍କ ପୁଅ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ଭୟ ପାଇବା ଅପରାଧ ନୁହେଁ?
ଜମା ନୁହଁ କିଛି, ମୋ ପୁଅ ନିର୍ଦ୍ଦୋଷୀ।
ଭୟ ପାଇବାଟା ଦୋଷ ନୁହେଁ?
ନା ତ ଯାହା ହେଇଥିବ, ମୁଁ ତ ସେ କଥା କହିପାରୁନି, ଯାହା ହେଇଥିବ ଇଏ ଯାହା କରିବେ ଆପଣ।
ସେ କଣ ମରିବା ଦିନ ଆପଣଙ୍କ ପୁଅ ଏଇଠି ଥିଲା?
ନା, ସେ ଥିଲା ଚେନ୍ନାଇ ଗଲାଣି 3 ମାସ ହେଲା।
ପୁଅ କେତେ ଦିନ ହେଲା ପଦାକୁ ଗଲାଣି? କେତେ ଦିନ? ଆଁ?
3 ମାସ ହେଲାଣି।
ଆପଣଙ୍କୁ ପୋଲିସ କେବେ ପଚରାଉଚରା କରିଛି, ଆଇଛି?
କିଛି ଆମ ଦୁଆର ମୁଁ ଟୋଟାଲ ଆସିନାହାନ୍ତି।
ଆଗରୁ ଝିଅର ବାପା କେବେ ଆପଣଙ୍କୁ?
ଜମା ନା, ଝିଅର ବାପ ବି ଆସିନି। ଏ କଥା ଜାଣିଥିଲା, ଥାନାରେ ଯାଇ କେସ୍ ବାକସ କରିବା ପାଇଁ ଯାଇଛି କି ମୋ ଘର ପାଖକୁ ଆସିଲା ନା।
ମାଉସୀ, ଆପଣ କେବେ ଝିଅ ସହିତ କଥା ହେଇଛନ୍ତି?
ନା, ମୁଁ ଜମା କଥା ହେଇନି।
ବୋଉ ସହିତ କଥା ହେଇନାହାନ୍ତି?
ନା।
କେବେ ତାଙ୍କର ଦି ଜଣ ମିଶି ମାନେ ପ୍ରଥମେ ଭେଟ ହେଲା କି କଣ ହେଲା, ସେ ବିଷୟରେ କିଛି?
ତାଙ୍କର ମୁଁ କେମିତି ଜାଣିଲି?
ଠିକ ଅଛି।
ସବୁ ମିଛ ବାପା।
ଆପଣ ପୁଅକୁ
ମୁଁ ସେ ଭଲ ପାଇବା ସେ ବିଷୟରେ ମୁଁ କିଛି ଜାଣିନି।
ତାଙ୍କ ବାପା ଅଭିଯୋଗ କରୁଛନ୍ତି ଆପଣଙ୍କୁ।
ବାପା ଅଭିଯୋଗ କରୁଛି, ଆମେ ଯାହା ଦେଖୁଛୁ ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି।
କେମିତି ଜାଣିଲେ?
ମିଛରେ ଫସ ଆମେ ଦେଖୁଛୁ ଟିଭିରେ।
ଆପଣଙ୍କ ପୁଅ ସହିତ ତାଙ୍କ ଝିଅର ଭଲ ପାଇବା ସମ୍ପର୍କ ଥିଲା କି?
ସମ୍ପର୍କ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି, ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି, କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି, ଘିନି ଆସିଛି, ତାର ଇଏ ପାଇଁ ଆଣିଛି, ତାର ଯାହା ଦେଖିବେ, ଦେଖିକି ଯାହା କରିବେ ଆଉ।
ଯେତେବେଳେ ତେରେଇ ଗ୍ରାମ କଥା ଉଠିଲା, ଝିଅ ମରିବାର ଘଟଣା ଯେତେବେଳେ କୁହାହେଲା, ତେରେଇ ଗ୍ରାମ କଥା ଉଠିଲା, ଆପଣଙ୍କ ପୁଅ ସେଥିରେ ସଂଶ୍ଳିଷ୍ଟ ବୋଲି ଆପଣ ଅନୁମାନ କରୁଥିଲେ?
ନାଇଁ, ମୁଁ ଅନୁମାନ କରୁନଥିଲି, ଆମେ ଜାଣିନୁ, ଅନୁମାନ କେମିତି କରିବୁ?
କଣ ଭାବୁଛନ୍ତି ପୁଅକୁ
କଣ ଲାଗୁଛି ଆପଣଙ୍କ ପୁଅ ପ୍ରତି ଅନ୍ୟାୟ ହେଇଛି?
ଫସେଇଛନ୍ତି?
ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛୁ ଆଉ ମୁଁ।
ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସେ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଝିଅ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ସେଇ ଯୋଉଦିନ ମଲା,
ଆପଣଙ୍କ କହିବା କଥା କିଏ ହତ୍ୟା କରିଛି?
ହତ୍ୟା କରିଛି, ତା ବାପ ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି ନା।
ଯୋଉଦିନ ମଲା ତା ପୂର୍ବ ଦିନ
ଝିଅର 5-7 ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି, ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ।
କାହାକୁ?
ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ। ଆମ କତିକି ସେ ଫୋନ୍ କରଇ, ଆମେ ବି ଭଲ ମନ୍ଦ କଥା ହଉଁ। ବାହାରିଥିଲା ଆସିବା ନାଗି, ଇଏ ଭାଇ କହିଲା ତୁ ଆସେ ନା, ମୁଁ ଭଲ ମନ୍ଦ, ମୁଁ ସାନ ପୁଅଟା, ମୁଁ ବାହାଘର ହବ, ମୋ ବାପା ମାଆକୁ କହିବି ଭଲ ମନ୍ଦ ସବୁ ଅଛନ୍ତି, ମୋ ଭଉଣୀ ଭେଣେଇ ସବୁ ଅଛନ୍ତି, ବାହାଘର ହବ, ତୁ କ'ଣ ପାଇଁ ଏଠିକି ଆସିବୁ? ଆସେନା, ତୁ ଆସିବୁ, ମୁଁ ଭଲ ମନ୍ଦ ଯେଉଁଦିନ କହିବି ଭଲ ମନ୍ଦ କରିବି, ତୋ ବାପୁକୁ ଜଣେଇବି, ତୋ ଭାଇକି ଜଣେଇବି, ମାଆକୁ ଜଣେଇବି, ଆଣିବି। ଆଜି ଯଦି ତୋତେ ଆଣୁଛି, ମୋତେ ଯଦି ଥାନା ଭିତରେ ପୁରେଇଲେ, ମୋତେ ଯଦି କେସ୍ ହେଇଗଲା, ମୁଁ କ'ଣ ପାଇବି? ମୁଁ ତୋର ବୟସ ହେଇନି, ମୋର ବି ବୟସ ହେଇନି, ତୁ ଆସିବୁ ଆସିବୁ, କିଛି ନାହିଁ। ଏ କଥା କହିଲା ପରେ ଇଏ ଝିଅ ସେଠୁ ରହିଲା, ଦୁଇଥର ବାହାରିଥିଲା, ରହିଲା। ରହିଲା ପରେ ପୁଣି ମାରଧର କରିଛନ୍ତି। ମାରଧର କଲା ଭିତରେ ଇଏ ଫୋନ୍ କଲା ବାର ବାର। ଇଏ କହିଲା ତୁ ଯଦି ତୋର ଅସୁବିଧା ହେଉଛି, ଯଦି ଏ କଥା କହୁଛୁ ବାହାରୁଛନ୍ତି ଆସିବା ନାଗି, ଆଉ ତୁ ରହ, ଭଲ ହଉ ମନ୍ଦ ହଉ, ତୁ ସେଇଠି ମାଡ଼ି ଚାକି ହେଇ ରହ, ବାପ ମା ଭଲ ମନ୍ଦ।
ସେଦିନ କଣ ଘଟଣା ହେଇଥିଲା ବୋଲି ଆପଣ ଭାବୁଛନ୍ତି?
କେଉଁ ଦିନର?
ଯୋଉ ଆତ୍ମହତ୍ୟା କରିଥିଲେ
ଇଏ 4 ଦିନ 5 ଦିନ କାଳର ତାକୁ ଝିଟନା ତତେଇ ମରା ଯାଇଛି, ମାଡ଼ ହେଇଛି। ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ୍ କରିନି ସିଏ।
ମାଡ଼ ହେଇଛି ବୋଲି ଆପଣ କେମିତି ଜାଣିଲେ?
ଆପଣ ସିଏ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା?
ଆପଣଙ୍କ କହିବା କଥା କିଏ ହତ୍ୟା କରିଛି?
ହତ୍ୟା କରିଛି, ତା ବାପ ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି।
ଯୋଉଦିନ ମଲା ତା ପୂର୍ବ ଦିନ ଆପଣଙ୍କ ଭାଇ ପାଖକୁ SMS ପଠେଇଛି?
SMS ପଠେଇଛି ସାର୍। ଆମେ ତ ଏଠି, ସେ ତ ଚେନ୍ନାଇଲେ, ଆମେ ତ ଦେଖିନୁ। ଭାଇ ହେଲେ କୋଉ ଲୁଚେଇବୁ ନା ଭଉଣୀ ହେଲେ କୋଉ ଲୁଚେଇବୁ? ଆମେ ଦେଖିନୁ ସେଇଟା। ହେଲେ ଆମେ ଯୋଉଟା ଦେଖିଛୁ ଆମେ ସେଇଟା କହିବା ନାଗି ଆମେ ଇଏ କରୁଛୁ। ଫୋନ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସେ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି?
ସଦର ବ୍ଲକ ଭାନିରାମ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଶିକ୍ଷୟିତ୍ରୀ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ପିଲାମାନେ ଅଭିଯୋଗ କରିଛନ୍ତି।
ସେ ଆମକୁ ବହୁତ ହଇରାଣ କଲେଣି, ବର୍ଷେ ହେଲା ବହୁତ ହଇରାଣ କଲେଣି। ତାଙ୍କୁ ଯେତେ ବର୍ଷର ଅଧିକ ବି ହବନି, ବହୁତ ହଇରାଣ କଲେଣି ଆମକୁ। ଫାଷ୍ଟ କଥା ହେଉଛି, ଆମକୁ ଛୋଟ ଛୁଆଙ୍କ ଭିତରେ 18 ବର୍ଷ ନ ହେଲା ଯାଏ ଆମକୁ ବିଜେଡି ବିଜେପି ଭିତରେ ପାର୍ଥକ୍ୟ ଦେଖାଉଛନ୍ତି, ଆମକୁ ଡରାଉଛନ୍ତି। ଯଦି ବି ମୁଁ ଯାହା ତମକୁ ହଇରାଣ କରିବି, ଯଦି ତମେ କାହାକୁ କହିଲ ତାହେଲେ ତମକୁ ବାଟରେ ଚଲେଇ ଦେବିନି, ତମକୁ ମାରିଦେବି, ଡାଇରେକ୍ଟ ଏମିତି ଧମକ ଦେଇଛନ୍ତି। ସ୍କୁଲ ଚାଲିଥିବା ବେଳେ କ୍ୟାମେରା ବି ଅଫ୍ କରିଦେଇଛନ୍ତି। ଯେତେବେଳେ ସେ ଗଣ୍ଡଗୋଳ କରେ କ୍ୟାମେରା ବି ଅଫ୍ କରିଦେଇଛନ୍ତି। ଆମକୁ ପିଲାଙ୍କୁ କ୍ଲାସରୁ ଶୋଧୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି, ଶୋଉଛନ୍ତି ବି, ମୋବାଇଲ ଦେଖୁଛନ୍ତି, ଅଲଗା ମ୍ୟାଡ଼ାମ ମାନଙ୍କୁ ବି ମାରୁଛନ୍ତି, ଫୋନରେ ବି କଥା ହଉଛନ୍ତି, ଘର କଥା ଆଲୋଚନା କରୁଛନ୍ତି। ତାଙ୍କ ରୁଲ ରେଗୁଲେସନ ଆମ ହେଡମାଷ୍ଟର ବି ଡରିକି ତାଙ୍କୁ ଡରାଉଛନ୍ତି, ସେମିତି କରୁଛନ୍ତି। ତାଙ୍କ ଭାଇ ଆଉ ତାଙ୍କର ଯୋଉ ବିଜେପି ବିଜେଡି ତାଙ୍କର ଯୋଉ ଅଛନ୍ତି, ତାଙ୍କର ଯୋଉ ଏବେ ଏଇ ଯୋଉ ପାୱାରର ଅବୈଧ ବ୍ୟବହାର କରୁଛନ୍ତି। ସେ ଆମକୁ ଡରେଇକି ରଖୁଛନ୍ତି ସବୁ। ଛୁରୀ ଡିଓଙ୍କୁ କମ୍ପ୍ଲେନ ତିନିଥର ହେଇଛି। ୟା ପରେ ଦି
ପରେ ବି ଆମେ ଏଇଠି ବସିଥିଲୁ।
ତିନିଥର, ୟା ପୂର୍ବରୁ ତିନିଥର ଷ୍ଟ୍ରାଇକ୍ ହେଇଛି। ତାପରେ ଡିଓ ବି ଆସିଛନ୍ତି। ଡିଓ ଡରିକି କହୁଛନ୍ତି ଆଉ ହଁ, ଆପଣ ୱେଟ୍ କରନ୍ତୁ, ପ୍ରୋସେସ ହିସାବରେ କାମ କରାହବ। ପ୍ରୋସେସ ହିସାବରେ ଆପଣ 10 ଦିନ ଲାଗେ ପ୍ରୋସେସ, ଅଲଗା ମାନଙ୍କ ସ୍କୁଲ 8 ଦିନ 10 ଦିନ ଭିତରେ ହେଇଯାଉଛି। ଆମର ଏତେ ଅସୁବିଧା, ଟୋଟାଲ ସବୁ ସ୍କୁଲ ସବୁ ପିଲା ଆମର ଏଠି ଅଛନ୍ତି। ଆମେ ଏବେ ଚାହୁଁଛୁ ପ୍ରମିଳା ମ୍ୟାଡ଼ାମ ମାଙ୍କୁ ଟ୍ରାନ୍ସଫର କରାଯାଉ, ଏଇଠି ଭଲ ମ୍ୟାଡ଼ାମ ଅଣାଯାଉ। ଟ୍ରାନ୍ସଫର ତାଙ୍କୁ କହିବେ, ଭଲ ମ୍ୟାଡ଼ାମ ଏଇଠି ଅଣାଯାଉ। କଣ କହିଲେ? ନ କଲେ ସ୍କୁଲ 10 ଦିନ କଣ, ସ୍କୁଲ ବର୍ଷ ବର୍ଷ ବନ୍ଦ ହେଇଯିବ, ଆମ ଛୁଆ ଜୀବନ ଦେବେ ଦାୟୀ।
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।